ଆଦ୍ୟ ଅକ୍ଷର ଓମ୍ ପରମବ୍ରହ୍ମ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଆମ ଜନ୍ମଭୂମି ଭାରତ ମାତା, ଆମ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ବନ୍ଦନା କରି ଆଜି ଏ ଶୁଭ ଦିନରେ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଠାରେ ଉପସ୍ଥିତ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଶ୍ରୀରାମ ଗୁରୁଜୀ, ଅଶୋକ ଗୁରୁଜୀ ଏବଂ ମଞ୍ଚାସୀନ ଗୁରୁଜୀ, ଆଉ ଆମ ସମ୍ମୁଖରେ ବସିଥିବା ଗୁରୁମା, ଟିକି ଟିକି ଭାଇ ଭଉଣୀ, ଆଜି ହେଉଛି ଏମିତି ଏକ ଶୁଭ ଦିନ, ଆନନ୍ଦ ଉଲ୍ଲାସର ଦିନ, ଶକ୍ତି ସାମର୍ଥ୍ୟର ଦିନ ଏବଂ ସଂସ୍କୃତିକି ମନେ ପକାଇବାର ଦିନ। ଆଜି ଏ ଉତ୍ସବ ସହିତ ଆମ ସାରା ଭାରତବର୍ଷ ଜଡ଼ିତ। ପୁରାଣ ବର୍ଣ୍ଣିତ ଶାସ୍ତ୍ରରୁ ଆମେ ଯାହା ଜାଣିଛେ, ଆଜି ହେଉଛି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ଯେଉଁଟା ଆମ ଅଶୋକ ଗୁରୁଜୀ ଭାଇ ଯେ କହୁଥିଲେ, ମହାପ୍ରଭୁ ବଳଭଦ୍ର ହେଉଛନ୍ତି ଶକ୍ତିର ପ୍ରତୀକ। ସିଏ ହେଉଛନ୍ତି ଶିବର ପ୍ରତୀକ, ଶିବଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ ତାକୁ। ତେଣୁ ସେଇଠୁ ଆମେ ଶକ୍ତି ପ୍ରାପ୍ତ କରିଥାଉ। ତାଙ୍କ ପାଖରେ ହଳ ମୁସଳ ଅଛି, ଯେଉଁ ହଳ ମୁସଳ ମାଟି କର୍ଷଣ କରିକି ଆମକୁ ଶସ୍ୟ ଯୋଗାଉଛି। ଆଜି ଯଦି ବା ଆମେ ଆଧୁନିକ ଯୁଗର ଟ୍ରାକ୍ଟର ହେଲାଣି, କିନ୍ତୁ ସେ ଜିନିଷଟା ହେଉଛି ସେ ହଳ ମୁସଳ ଲଙ୍ଗଳ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ମଧ୍ୟ ଆଜି ପାଳନ କରୁଛନ୍ତି। ତାକୁ ଗହ୍ମା ପର୍ବ ବୋଲି କୁହାଯାଉଛି। ଆଉ ଏ ପୂର୍ଣ୍ଣିମା ହେଉଛି ଶ୍ରାବଣ ପୂର୍ଣ୍ଣିମା। ବିଶେଷ କରି ଏଇ ଯେଉଁ ଉତ୍ସବ ପୂର୍ଣ୍ଣମୀରେ ପଡ଼ିଥିବାରୁ ସମ୍ପୂର୍ଣ୍ଣ ଫଳପ୍ରାପ୍ତ ଶକ୍ତି ନିମିତ୍ତ ଆମେ ଈଶ୍ୱରଙ୍କୁ ଆଜି ଆରାଧନା କରୁ। ଏବଂ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ ଆଜି ଗୋଟେ ସୂତା ଖିଅରେ ଗୋଟେ ବଳିଷ୍ଠ ଶକ୍ତି ଯୋଗାଏ। ସେ ଆପଣଙ୍କର ରାକ୍ଷୀରେ ସୀମିତ ନାହିଁ, ଗୋଟେ ଶକ୍ତି ଡୋରିର ବନ୍ଧନରେ ସେ ବାନ୍ଧେ। ଏଠି କେବଳ ଭାଇ ଭଉଣୀକି ରାକ୍ଷୀ ବାନ୍ଧେନି, ରକ୍ଷାବନ୍ଧନ ମାନେ ରକ୍ଷା ହେବା ପାଇଁ, ଆଗକୁ ରକ୍ଷା କରିବା ପାଇଁ ମଧ୍ୟ ଏ ବନ୍ଧନ। ଏଠି ଭାଇ ଭଉଣୀକି ବାନ୍ଧିଛି, ଯୋଉଠି ଆମର ଅଶୋକ ଗୁରୁଜୀ କହିଲେ, ଇନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ ମଧ୍ୟ ରକ୍ଷାବନ୍ଧନ କରିକି ତାଙ୍କୁ ପଠେଇଥିଲେ ଯୁଦ୍ଧର ବିଜୟ କରିବା ପାଇଁ, ଅସୁରକୁ ବଧ କରିବା ପାଇଁ। ଆଉ ବ୍ରାହ୍ମଣମାନେ ମଧ୍ୟ ଆଜି ବୁଲି ବୁଲିକି ଆମ ଘରକୁ ଆସିକି ସେ ରକ୍ଷାବନ୍ଧନ କରନ୍ତି। ଆମେ ତାଙ୍କ ପାଖକୁ ଦେବାଳୟକୁ ଯାଉ, ଆଉ ବ୍ରାହ୍ମଣମାନେ ଆସନ୍ତି, ସମସ୍ତଙ୍କୁ ଦେଖା ହେଲେ ବାନ୍ଧନ୍ତି। ଅର୍ଥାତ୍ ତାଙ୍କର ଅନ୍ତରାତ୍ମା, ଅନ୍ତର୍ଶକ୍ତି, ସେଇ ଶକ୍ତି ନିହିତ ଡୋରିରେ ତାକୁ ତା ଭକ୍ତକୁ ବା ତା ଯଜମାନକୁ, ତା ଶିଷ୍ୟକୁ ରକ୍ଷା କରିବା ପାଇଁ ସେ ମଧ୍ୟ ରକ୍ଷାବନ୍ଧନ କରନ୍ତି।
ଗୁରୁମା ଟିକେ ଏଇଠି ଏପଟ ସେପଟ ହେଲେ ମୁଁ ବୋଧେ ଡବଲ ମୋ କତିକି ପଳେଇ ଆସିବ। ବେଶୀ ଆଉ ଡବଲ ଏଇ।
ହଉ, ଏବେ ଯୋଉମାନେ ଆମେ ଧରିଛନ୍ତି ମିଠାଟି, ଆମ ସାମ୍ନାରେ ଯିଏ ଅଛି, ଆମେ ତାଙ୍କୁ ଖୁଆଇଦେବା, ସିଏ ତମକୁ ବି ଖୁଆଇଦେବେ। ହେଲା? ହଁ, କଣ ହେଲା?
ଆରେ ଦିଅ ମିଠା।
ପରସ୍ପର ପରସ୍ପରକୁ ଖୁଆଇ।
ଏ ଭାଇ, ଖାଇବା ପାଇଁ ଦିଆଯାଇନି। ମୋ ଖାଇବା ପାଇଁ ଯିଏ ଆସିବ, ମୁଁ ତାଙ୍କ ପାଖରୁ ଖାଇବି।
ଦେଇଥିଲା।
ସ୍ଥାନୀୟ ଶିଶୁ ହାୟର କ୍ଲାସ ନିଜ ବ୍ୟବସ୍ଥା। ବିଷୟ ଦେଇ
ଧରିବେ ଟିକେ, ଭିଡ଼ିଓ ଚାଲିଛି, ଚାଲିଛି।
ଦୁଇ
ହଁ, ନିଜେ ଖାଉଛୁ ଗୋଟେ। Video, video, video.
ଏ ସେଇ।
ଖା।
ମତେ।
ପାଣି ପିଅନ୍ତୁ, ପାଣି ପିଅନ୍ତୁ, ପାଣି ପିଅନ୍ତୁ।
ହଁ ପରା।
ଲେଖା ଭିତରୁ ଆସୁଛି। ଇଆଡ଼େ ଇଆଡ଼େ କଣ? ଏଇ 21 ତାରିଖ ଗୁରୁ ମାସ।
ଠିଆ ପଡ଼।
ତ ଦେଖାଉନି, ଏ ଯୋଉ କରୁ ଭିଡ଼ିଓ ତ ଦେଖାଉନି।